ନିଜର ରାଜନୈତିକ ଫାଇଦା ପାଇଁ ଲୋକାୟୁକ୍ତ ପ୍ରସଙ୍ଗରେ ବିରୋଧୀ ଜାଣିଶୁଣି ଗୃହ ଅଚଳ କରିବାକୁ ଚାହୁଁଛି ବୋଲି ବିଜେଡି ଅଭିଯୋଗ କରିଛି।
ମୁଁ କହିଛି ଆର ସଂଶୋଧନ ହେବ, ମଡ଼ିଫିକେସନ୍ ହେବ। ଏଇ ଯେଉଁ ସୁପ୍ରିମକୋର୍ଟର ଆମର ଯେଉଁ ଆଫିଡେଭିଟ୍ ଥିଲା, କାରଣ ଗତକାଲି ବିରୋଧୀ ଦଳ ନେତା କହିଲା ବେଳେ କହିଥିଲେ ଯେ government has cheated the Supreme Court, ଏଇ ଲାଙ୍ଗୁଏଜ୍ କହିଛନ୍ତି, ଏବଂ ସରକାର ଯେଉଁ ଦେଇଛନ୍ତି ସତ୍ୟପାଠ ତାକୁ ଆଧାର କରି ସୁପ୍ରିମକୋର୍ଟଙ୍କ ଅର୍ଡ଼ର ହେଇଛି। ଆମେ ସର୍ବୋଚ୍ଚ ନ୍ୟାୟାଳୟ ପ୍ରତି ଆମର ସମ୍ମାନ ଅଛି। ମୁଁ ସେ ନ୍ୟାୟାଳୟଙ୍କ ଅର୍ଡ଼ର ଉପରେ କୌଣସି କହିନି, କିନ୍ତୁ ଯେଉଁ କଥାଟି ଆମ ଆଫିଡେଭିଟ୍ରେ ଅଛି ଠିକ୍ ଭାବରେ ପ୍ରତିଫଳନ ଯେହେତୁ ନ ହେଇନାହିଁ, ସେ ସଂକ୍ରାନ୍ତରେ ସରକାର ସଂଶୋଧନ କରିପାରିବେ।
ବିରୋଧୀ ଦଳ ମଧ୍ୟ ଧୈର୍ଯ୍ୟ ରଖିବା ଉଚିତ ସରକାରଙ୍କର ଆଭିମୁଖ୍ୟ ସମ୍ପର୍କରେ, କିନ୍ତୁ କୌଣସି ପ୍ରକାର ଗୃହ ନଚଳେଇ ଦେବାର ଯେଉଁ ଉଦ୍ଦେଶ୍ୟ ତାକୁ ଆମେ ନିନ୍ଦା କରୁଛୁ।
ରାଜ୍ୟରେ ଲୋକାୟୁକ୍ତ ଗଠନ ଏବଂ ଲୋକପାଳ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ସ୍ପଷ୍ଟ ଭାବେ କହିଛନ୍ତି। ଓଡ଼ିଶା ସମେତ ଦେଶର 12ଟି ରାଜ୍ୟ ଏଯାଏଁ ଲୋକପାଳ ନିଯୁକ୍ତି କରିନାହାନ୍ତି। ତେବେ ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କହିଛି ଶାସକ ଦଳ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର, ସୁବୋଧ ପରିଛାଙ୍କ ସହ ଯଯାତି ମହାନ୍ତି ଓ ସୁଧାଂଶୁ ଦାସ, MBC news.